10 ଦଫା ଦାବି ନେଇ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ। 2004ରୁ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂ କର୍ମଚାରୀ ଭାବେ କାର୍ଯ୍ୟ କରିଆସୁଛନ୍ତି। ମାତ୍ର ଏହି କର୍ମଚାରୀଙ୍କର ଦରମା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ରହିଥିଲେ ମଧ୍ୟ ସରକାର ଏଥିପ୍ରତି ଅବହେଳା କରିଆସୁଛନ୍ତି। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ତଥା ଦୁର୍ଘଟଣାଜନିତ ସହାୟତା ଇତ୍ୟାଦି ଦାବି ରଖିଛି କର୍ମଚାରୀ ସଂଘ। ତେବେ ଆଗାମୀ ଦିନରେ ଦାବି ପୂରଣ ନହେଲେ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆମର 10 ଦଫା ଦାବି ଅଛି। 1 ନମ୍ବର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆମେ ଦୀର୍ଘ ବର୍ଷ ଧରି 2004 ମସିହାରୁ ଆମର ଆଉଟସୋର୍ସିଂରେ ପିଲା କାମ କଲେଣି, ଏପର୍ଯ୍ୟନ୍ତ ତାଙ୍କର ସ୍ଥାୟୀ ହେଇନାହିଁ। ଆଉ ଦରମା ମଧ୍ୟ ସେପରି ଆଶାତୀତ ଭାବେ ବୃଦ୍ଧି କରାଯାଏ। 2004 ମସିହାରେ ଯେଉଁ ପିଲାଟି 4000 ପାଉଥିଲା, ବର୍ତ୍ତମାନ ସେ 7ରୁ 8 ହଜାର ଭିତରେ ଦରମା ପାଉଛି, ଯେଉଁଥିରେକି ସୀମିତ ଦରମା ଭିତରେ ଚଳିବା ସମ୍ଭବ ନୁହେଁ।
ଆମର ଦାବି ଅଛି। ଆମେ ତ ଆର ନଭେମ୍ବର 27ରେ ବି ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇକି ଆମେ ମାର୍ଚ୍ଚ ମାସରେ ଧାରଣାରେ ବସିଥିଲୁ, ଯେଉଁଠିକି ଆମର ଯିଏ ଡେଭଲପମେଣ୍ଟ କମିଶନର ଅଛନ୍ତି, ସେ ଆମକୁ ଆଶ୍ୱାସନା ଦେଲେ କି ଆମ ପାଇଁ କିଛି ସେ କରିବେ। କିନ୍ତୁ ଆମକୁ ମିଥ୍ୟା ଆଶ୍ୱାସନା ଦିଆହେଲା, ଏପର୍ଯ୍ୟନ୍ତ କିଛି ବି ଆମ ପାଇଁ କରାଗଲା ନାହିଁ, ଯେଉଁଥିପାଇଁ କି ଆମେ ବି ସଫର ହେଉଛୁ, ବହୁତ ହଇରାଣ ହେଉଛୁ। ବହୁତ ଭାଇମାନେ ବି ଅଛନ୍ତି, ଭାଇ ଭଉଣୀମାନେ ବି ଅଛନ୍ତି, ଯିଏକି ବିଗତ 20-22 ବର୍ଷ ହେଲା କାମ କରୁଛନ୍ତି, ସେଥିରେ କିଛି ସଫଳ ସେମାନଙ୍କୁ ମିଳିଲା ନାହିଁ। କରିବୁ ଆଉ ଯଦି ନବୀନ ନିବାସ ଘେରାଉ ହୁଏ, ଆମେ ସମସ୍ତେ ସାମିଲ ହେବୁ।